ତ ମୋ ନାଁ ଶ୍ରଦ୍ଧାଞ୍ଜଳି ବେହେରା, ମୁଁ ICICI ବ୍ୟାଙ୍କର।
ICICI?
ICICI bank Patrapada ବ୍ରାଞ୍ଚର।
ଜବ୍ କରୁଛନ୍ତି ଆପଣ?
ଆଜ୍ଞା।
ଆଜି ଆପଣଙ୍କର ଛୁଟି ଅଛି?
ନାଇଁ, ଆଜି ମୋର ବ୍ୟାଙ୍କରେ କିଛି ଏ ଫଙ୍କସନ୍ ଚାଲିଛି ତ ମୁଁ ସେଥିପାଇଁକି ଆସିଛି।
ଆଜ୍ଞା, ଆପଣ ଷ୍ଟାଫ୍ ମାନଙ୍କୁ ନେଇକି ଆସିଛନ୍ତି?
ହଁ, ମୋର ସାରା ଷ୍ଟାଫ୍ ମାନଙ୍କୁ ମୁଁ ଆଣିକି ଆସିଛି।
ଆପଣ ଏଇ ଯୋଉ ରଜ ପ୍ରୋଗ୍ରାମକୁ ଆପଣ କେମିତି ଦେଖନ୍ତି?
ରଜ ତ ଫାଷ୍ଟ ମୁଁ କହିବି ଏଇଟା ଝିଅମାନଙ୍କର ପର୍ବ, ଏଇଟା ଆମ ଓଡ଼ିଆମାନଙ୍କ ହିଁ ପାଳନ କରନ୍ତି। ତ ରଜ ସେଇଟା କେବଳ ଝିଅମାନେ ହିଁ, ତାଙ୍କର କିଛି ବି କାମ କରାଇବାକୁ ପଡ଼େନି, ଯେଉଁଟାକି ଆମର ପରମ୍ପରା।
ମହିଳାଙ୍କ ପର୍ବ ନା ଝିଅର ପର୍ବ?
ଏଇଟା କେବଳ ଝିଅମାନେ ହିଁ ପାଳନ କରନ୍ତି, କେବଳ ଝିଅମାନଙ୍କ ପାଇଁ।
ମହିଳା ଆପଣ କରନ୍ତିନି?
ହଁ, ମୁଁ ପାଳନ କରେ, କିନ୍ତୁ ଫାଷ୍ଟ ଅଫ୍ ଅଲ୍ ଫେଷ୍ଟିଭାଲଟା କେବଳ ଝିଅମାନଙ୍କ ପାଇଁକି।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ମୋର ବି ଗୋଟେ ଝିଅ ଅଛି, ମୁଁ ବି ତାକୁ ବହୁତ ସଜବାଜ କରେ।
କରିଛନ୍ତି। ଆପଣ ଏବେ ଅଫିସ ଆସିଛନ୍ତି, ଅଫିସ ଭିତରେ ପୁଣି ଇଆଡ଼େ ପ୍ରୋଗ୍ରାମକୁ ଆସିଛନ୍ତି।
ଆଜ୍ଞା। ନିହାତି, କାରଣ ମୋର ଯେତେବେଳେ ମୁଁ ଗୋଟେ ଫ୍ୟାମିଲିରେ ଅଛି ତ ଫାଷ୍ଟ ମୋତେ ମୋ କର୍ମ କରିବାର ଅଛି, ତ ଫାଷ୍ଟ ଅଫ୍ ଅଲ୍ ମୁଁ ମୋ ପ୍ରାୟୋରିଟି ଦେବି ମୋ ଜବ୍କୁ।
ରଜକୁ ନେଇକି ଓଡ଼ିଶାବାସୀଙ୍କର ଯେତେ ସବୁ ମହିଳାଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ମହିଳା ଦେବାକୁ ଚାହୁଁ, ଏଇ ଯେଉଁ 3 ଦିନ ରଜ ରହୁଛି, ବହୁତ ଏନ୍ଜୟ କରନ୍ତୁ, ବହୁତ ଏକ୍ସାଇଟେଡ଼ର ଏଇଟା ରହୁଛି, ଯେତେ ସାରା ସଜବାଜ ଅଛି ସେଇଟାକୁ ହିଁ କରନ୍ତୁ।
ରଜ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ରଜ କେତେ ଦିନ ପାଳନ କରାଯାଏ?
3 ଦିନ ହେଲେ ଆକ୍ଚୁଆଲି ଆମର ରଜ 4 ଦିନ ହେଲେ ଆମର 3 ଦିନ ହିଁ ସେଲିବ୍ରେଟ୍ କରୁଛୁ।
ଆଉ 4 3 ଦିନ କ'ଣ?
ଆଉ ନାଇଁ, ଆଜି ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ଆପଣ ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ଆପଣ ଆଜି କେତେବେଳୁ ଉଠିଛନ୍ତି?
ଆମେ ତ 5ଟା ପୂର୍ବରୁ ଉଠିଲୁଣି।
ଖାଲି ଆପଣ ରେଡ଼ି ହେଇକି ଆସିକି ଦୋଳି ଖେଳିବାକୁ ଆସିଲେ?
ନାଇଁ, ପିଠାପଣା ଘରେ ଖାଇଛୁ।
କ'ଣ ଖାଇଲେ ଆପଣ?
ପୋଡ଼ ପିଠା ଖାଇଛୁ, ଇଟିଲି ପିଠା ଖାଇଛୁ, ଚକୁଳି ପିଠା ଖାଇଛୁ, ମଟର ତରକାରୀ।
ସବୁ ପ୍ରକାର ପିଠା ଆପଣ ଖାଇଛନ୍ତି?
ଆଜ୍ଞା।
ମିଠା ବି ଖାଇଛନ୍ତି?
ମିଠା ଖାଇନୁ, ବାସ୍ ଖାଇବୁ ଆଉ।
ଏଇ ଯୋଉ କାର୍ଯ୍ୟକ୍ରମ ଏଇଠି ହଉଛି ରଜ ମହୋତ୍ସବ, ଆପଣ କ'ଣ ଖାଲି ଦୋଳିରେ ଖେଳିବେ ନା ଆଉ କିଛି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବେ?
ଆଜ୍ଞା। ଖାଲି ଦୋଳି ଖେଳିବାକୁ ଆସିଛୁ, ହେଲେ ପାର୍ଟିସିପେଟ୍ ଆମେ କରିନୁ କିଛି।